ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ। ପାଖାପାଖି 10 ମିନିଟ୍ ନବୀନ ନିବାସରେ ରହିଲେ ସିଏମ୍। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି 4 କୋଟିର ମାରିଜୁଆନା ଜବତ। ପ୍ରେମୀ ଯୁଗଳଙ୍କୁ ଧରିଲା କଷ୍ଟମ୍ସ ବିଭାଗ। ବ୍ୟାଙ୍କରୁ ଆସିବା ବେଳେ ଧରା ପଡ଼ିଲେ। ପୂର୍ବରୁ ଏକାଧିକ ଥର ଏୟାରପୋର୍ଟରୁ ଜବତ ହୋଇଥିଲା ମାରିଜୁଆନା। ରାଜ୍ୟରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 28 ସକାଳ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ସେପଟେ ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଆନନ୍ଦପୁରରେ ସତର୍କ ସଂକେତ ଉପରେ ପ୍ରବାହିତ। ଗାଁରେ ବୁଲୁଛି ଅଜଣା ଜନ୍ତୁ। କାମାକ୍ଷାନଗର ସହର ନିକଟବର୍ତ୍ତୀ ଭାଲୁମୁଣ୍ଡାରେ ଅଜଣା ଜନ୍ତୁ ଆତଙ୍କ। ଗାଁରେ ଭୟର ବାତାବରଣ। ବନ ବିଭାଗ ପାଖରେ ନାହିଁ ଖବର। ଜନ୍ତୁକୁ ଚିହ୍ନଟ କରି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗ୍ରାମବାସୀଙ୍କ ଦାବି। ଏବଂ ଅନ୍ତରୀକ୍ଷରେ ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚି ଇତିହାସ ରଚିଛି ଭାରତ। ଅନ୍ତରୀକ୍ଷରେ ଡକିଂ ଅନଡକିଂର କ୍ଷମତା ହାସଲ କରିଛି ଭାରତ।